आज ही डाउनलोड करें और अपने पसंदीदा शोज का आनंद लें।
ଏ ଡିଭୋର୍ସ ବିଷୟରେ ମୁଁ ଆପଣଙ୍କୁ ଆଉ ଥରେ ଚିନ୍ତା କରିବାକୁ କହିଲି, କିନ୍ତୁ ଆପଣ ଦୁଇ ଜଣ ଯାକ କିଛି କହିଲେନି। ତାର ଅର୍ଥ ଆପଣ ଉଭୟ ଚାହାନ୍ତି ଡିଭୋର୍ସ ହେଉ ବୋଲି। ସେଥିପାଇଁ କୋର୍ଟ ଏବେ ତାର ଫାଇନାଲ ହିୟରିଂ ଶୁଣିବାକୁ ଯାଉଛି।
Please excuse me, Your Honor. Mama.
ଆପଣ?
ମୁଁ ପ୍ରିୟା, ପ୍ରିୟା ପାହାଡ଼ ସିଂ, ବଂଶିକାର ମା। ମୁଁ ଏଇଆ କହିବାକୁ ଚାହିଁବି ଯେ ମାତ୍ର ଗୋଟିଏ ଦିନରେ ମାନନୀୟ ଅଦାଲତ କୌଣସି ଡିଭୋର୍ସ କେସ୍ର ଶୁଣାଣି ନକରି ସ୍ୱାମୀ ସ୍ତ୍ରୀଙ୍କୁ କେମିତି ଅଲଗା କରିଦେଇପାରିବେ? ମୁଁ ବୁଝିବାରେ ତ ଏଇଟା ଜମା ବି ଠିକ୍ କଥା ନୁହଁ ସାର୍।
କଥା ହେଲା ଭଳିଆ ଆଉ କିଛି ନାହିଁ। ପୁଅ ଝିଅ ଉଭୟଙ୍କ ପକ୍ଷ ଶୁଣିବା ପରେ କୋର୍ଟ ଡିସିସନ୍ ନେଇଛି। ଏବେ ଅନରେବଲ ମାଜିଷ୍ଟ୍ରେଟ୍ ଫାଇନାଲ ହିୟରିଂ ଶୁଣିବାକୁ ଯାଉଛନ୍ତି।
ଏଇଟା ଆକ୍ଚୁଆଲି ମ୍ୟୁଚୁଆଲ ଡିଭୋର୍ସ କେସ୍। ଏଥିରେ ପୁଅ ଝିଅ ଉଭୟ ପକ୍ଷ ଡିଭୋର୍ସ ପାଇଁ ରାଜି ହେଇଯାଇଛନ୍ତି। ତା ଛଡ଼ା ଝିଅ ପକ୍ଷ ଏଥିରେ କୌଣସି ଆଲିମନି ବି ଡିମାଣ୍ଡ କରିନାହାନ୍ତି। ତେଣୁକରି ମୁଁ ଭାବୁଛି ଫାଇନାଲ ହିୟରିଂ ଶୁଣେଇବାରେ କିଛି ଅସୁବିଧା ନାହିଁ।
ସାର୍, ମୁଁ କିନ୍ତୁ ଜଷ୍ଟିସ୍ ଚାହେଁ, ଜଷ୍ଟିସ୍ ମୋ ଝିଅ ପାଇଁ। ମାନୁଛି, କିଛି ନ ବୁଝି ସେ ଡିଭୋର୍ସ ପାଇଁ ହଁ କରିଦେଇଛି, କିନ୍ତୁ କେଉଁ ପରିସ୍ଥିତିରେ ସେ ହଁ କହିଛି ସେଇଟା ବୁଝିବା ବି ମାନନୀୟ ଅଦାଲତଙ୍କର ଉଚିତ। ସତ କଥା ହେଲା, ମୋ ଝିଅଟି ବହୁତ ସରଳ। କାହାକୁ ଅସମ୍ମାନ କରିବା କି କାହା ମନରେ କଷ୍ଟ ଦେଲା ଭଳିଆ କିଛି ବି କହିବା, ସେସବୁ ସେ ଜାଣେନି। ପୁଅ ପକ୍ଷ ଡିଭୋର୍ସ ଚାହୁଁଥିଲେ। ମୋ ଝିଅ ଯଦି ଚାହିଁଥାନ୍ତା, ସେମାନଙ୍କର ପ୍ରତିବାଦ କରିପାରିଥାନ୍ତା, କିନ୍ତୁ ମୋ ଝିଅ ଚାହୁଁନଥିଲା ଡିଭୋର୍ସ କଥାକୁ ନେଇ କିଛି ବି ପ୍ରୋବ୍ଲେମ୍ ହଉ ବୋଲି। ସେଇଥିପାଇଁ ଇମୋସନାଲି ସେ ହଁ କହିଦେଇଛି। ସେ ଏମିତି ହଠାତ୍ ହଁ କହିବାର ଆଉ ଗୋଟେ କାରଣ ବି ଅଛି ସାର୍। ସେଇଟା ହେଲା, ମୋ ଭଳିଆ ସେ ତା ଜୀବନକୁ ଏତେଟା ଦେଖିନି, ସବୁ ପରିସ୍ଥିତିକୁ ସାମ୍ନା କରିବାର ଏତେଟା ଅଭିଜ୍ଞତା ବି ତାର ନାହିଁ। ସେଇଥିପାଇଁ ସେ ହଁ କରିଦେଇଛି। କିନ୍ତୁ ମୁଁ ଜାଣିଛି ସାର୍, ଇମୋସନାଲ ହେଇ ସେ ଏମିତି ଗୋଟେ ଡିସିସନ୍ ନେଇ ବହୁତ ବଡ଼ ଭୁଲ କରିଛି, କିମ୍ବା ତାକୁ ଏମିତି କିଛି ଭୁଲ କାମ କରିବା ପାଇଁ ବାଧ୍ୟ କରାଯାଇଛି।
ଗୋଟେ ମିନିଟ୍, କ'ଣ ଆପଣ କହିବାକୁ ଚାହୁଁଛନ୍ତି? ହଁ, ଆପଣଙ୍କ ଝିଅକୁ ମୁଁ ଏମିତି ଡିସିସନ୍ ନେବା ପାଇଁ ବାଧ୍ୟ କଲି? ଆରେ, ଆପଣଙ୍କର ସାହସ କେମିତି ହେଲା ଏମିତି କହିବା ପାଇଁ?